ଆଜି ତ ଅକ୍ଟୋବର 2, ଆଜି ଗାନ୍ଧୀ ଜୟନ୍ତୀ। ହେଲେ ଏ ଟୋକାଟା କୁଆଡେ ଗଲା? ସକାଳୁ ଯାଇଛି, ଏଯାଏଁ ଦେଖା ନାହିଁ। ଦିନ ସରିବାକୁ ବସିଲାଣି। ଏ ଗାଁରେ କେତେଟା ଭେଣ୍ଡିଆ ଟୋକାଙ୍କ ସହିତ ମିଶି ଗାଁରେ ମଦ ପିଇ ପୁରା କାଣ୍ଡ କାରନାମା କରୁଛି। ମୋ ମାନ ସମ୍ମାନ ସବୁ ତଳେ ପକେଇଲା। ମାଟା ରୋଗ ଶଯ୍ୟାରେ ପଡିଛି 3 ଦିନ ହେଲାଣି, ତାର ଟିକେ ଚିନ୍ତା ଦକ ବି ନାହିଁ। ଆଜି ଆସୁ, ଆଜି ତାର ଦିନକୁ ମୋର ଦିନ। ଆସୁ ସେ ଆଜି, ଆସୁ ସେ। କୁଆଡେ ଗଲା ଆଜି? ଜଗିଲି ଆଜି ଆଉ ଆସୁ ସେ ଆଜି। ଆଜି ଆସୁ ତାର, ଆସୁ ତାର ଦିନକୁ ଆଜି ମୋର ଦିନ। କିଛି ନ କହିଲାଠୁ ତାର ବେଶୀ ମୁହଁ ବଢିଗଲା। ଆସୁ ସେ ଆଜି, ଆସୁ ସେ ଆଜି।
ଗାଡ଼ିଟା କଣ ଷ୍ଟାର୍ଟ ବନ୍ଦ ହେଇଗଲା? ତେଲ ସରିଗଲା ବୋଧେ। ଆଉ ତ 50 ଟଙ୍କାର ତେଲ ପକେଇକି ଆସିଲି, କୁଆଡେ ଗଲାଣି ତେଲ? ହଁ, 82 ଟଙ୍କା ହେଲାଣି ଲିଟର। 50 ଟଙ୍କା ତେଲ ପକେଇଲେ କୋଉଠିକି ପାଇବ? ଛାଡ, ଆମ ଘରଟା ଆଉ କେତେ ବାଟ ରହିଲା? ଏଇଠି ତ ବୋଧେ ଘର ଦେଖାଗଲାଣି। ମୋ ବୋପା ଅଛି, ତେଲ ପଇସା ଦବ, ମୁଁ ପକେଇବି। ଛାଡ, ଚାଲ। ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ଏ ତ ବାକି ଅଛି କାଲିର ନିଶା। ଏ ଗାଡିଟା ବି ମତେ ଧୋକା ଦଉଛି। ଆଇ ମିଛେ ହୁଏ ଲୋକ ହସା। ବାପା, ଆଉ ତମେ ବାପାଟି? ବାପା।
ଆସିଗଲା ମୋ ଗୁଣବତ୍ତା ପୁଅ। ଆଁ, ତତେ କେତେ ଥର କହିଲିଣି ଏ ମଦ ଗୁଡା ପିଇନା। ଆରେ ଏ ବିଷ ଭଳି ମଦ ଗୁଡାକ ତୁ ପିଇଲେ ତୁ ବେଶୀ ଦିନ ବଞ୍ଚିବୁ ନାହିଁ। ପାଠ ସାଠ ପଢେଇଦେଲି କଣ ଏଇ ଦିନ ଦେଖିବା ପାଇଁ? ଏଇ ଦିନ ଦେଖିବା ପାଇଁ ତତେ ମୁଁ ପାଠ ପଢେଇଦେଲି?
ପାଠ? କୋଉ ପାଠ କଥା କହୁଛ ବାପା? ପାଠ କଣ ମୁଁ ପଢିନଥିଲି? ମ୍ୟାଟ୍ରିକରେ ଫାର୍ଷ୍ଟ କ୍ଲାସ, ପ୍ଲସ 2 ରେ ବି ଫାର୍ଷ୍ଟ କ୍ଲାସ, ପ୍ଲସ 3 ରେ ବି ଫାର୍ଷ୍ଟ କ୍ଲାସ। ହେଲେ ତାପରେ କଣ ହେଲା? ଯୋଉଠିକି ଗଲି ଚାକିରି ପାଇଁ ସମସ୍ତେ ମାଗିଲେ ମତେ ଲାଞ୍ଚ। ଏଇ ରିସେଣ୍ଟରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ବାହାରିଥିଲା, ରିଟେନ କ୍ୱାଲିଫାଇ କଲି, ଫିଜିକାଲ ବି କ୍ୱାଲିଫାଇ କଲି। ହେଲେ ତାପରେ ମତେ ମାଗିଲେ ଲାଞ୍ଚ। 1000 ନୁହଁ, 2000 ନୁହଁ, 2 ଲକ୍ଷ ଟଙ୍କା। ତମ ଉପରେ ଆସି କହିଲି, ବାପା, 2 ଲକ୍ଷ ଟଙ୍କା ଦିଅ, ମୋର ଚାକିରି ହବ। ଦେଇଥିଲ ମତେ? ଦେଇଥିଲ? ମତେ ଦେଖଉଛ ପାଠ।
ଆରେ ବା, ଆରେ 2 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିକି ତତେ ଦେଇଥାନ୍ତି? ତୁ ସେଇଥିପାଇଁ ଏ ବିଷ ଗୁଡା ପିଇ ତୋ ଜୀବନଟା ନଷ୍ଟ କରୁଛୁ। ଆରେ ବା, ମୋ କଥା ମାନ। ଚାକିରି ନହେଲା ନାହିଁ, ଏ ଚାଷ ବାସ କରି ଆମେ କଣ ଚଳିପାରିବାନି?
କଣ କହିଲ ବାବା? ଚାଷ କରିବି? ଯୋଉ ରାଜ୍ୟରେ ହଜାର ହଜାର ଚାଷୀ ଆତ୍ମହତ୍ୟା କରୁଛନ୍ତି, କଣ ପାଇଁ ଜାଣିଛ? ଋଣ ସୁଝି ପାରୁନାହାନ୍ତି। ଆଉ ସେଠି ମୁଁ ଚାଷ କରିକି ମୋ ଜୀବନ କଟେଇବି? ନାଇଁ ବାବା ନା, ଏ ଚାଷ କେବେ ମୁଁ କରିପାରିବିନି।
ଚାଷ ନ କଲୁ ନାହିଁ, ଏ ପ୍ରାଇଭେଟ ଚାକିରି ଦେଖି କୋଉଠି ଟିକେ କରିପାରିନଥାନ୍ତୁ?
ଚାକିରି କରିବି? ପ୍ଲେନ ଗ୍ରାଜୁଏଟ ବାଲାକୁ କିଏ କୋଉଠି କାହିଁ ଚାକିରି ଦବ? ଯୋଉଠି ବି ଚାକିରି ଦବ, 3000 ଟଙ୍କା, 4000 ଟଙ୍କା ମାସକୁ ଦରମା। ଆରେ ଇଏ ତ ମୋ ତେଲ ପଡାକୁ ପଳେଇଥିବ।
ତା ବୋଲି ତୁ କଣ ମଦ ପିଇବୁ?
ଓହୋ, ଅଲରେଡି ମତେ 18 ବର୍ଷ କ୍ରସ୍ କରିଗଲାଣି ବାପା। ବର୍ତ୍ତମାନ ମୁଁ ମଦ ପିଇବି କି ନ ପିଇବି, ଏଇଟା ହଉଛି ମୋର ବ୍ୟକ୍ତିଗତ ସମସ୍ୟା।
ବ୍ୟକ୍ତିଗତ ସମସ୍ୟା?
ହଁ।
ନା ସାମାଜିକ ସମସ୍ୟା? ଥରେ ଚିନ୍ତା କଲୁ, ମଦ ପିଇ ଯେତେବେଳେ ଗାଁରେ ତୁ ଝଗଡା ଝାଣ୍ଟି କରୁଛୁ, କେତେ ଜଣଙ୍କୁ ଗାଳି ଗୁଲଜ କରୁଛୁ, ଲୋକ ତତେ ଛି ଛାକରା କରୁଛନ୍ତି, ଏଇଟା ତୋର ବ୍ୟକ୍ତିଗତ ସମସ୍ୟା? 2 ଦିନ ତଳେ ତୁ ବା ଜଣକୁ ବାଡେଇ ତା ମୁଣ୍ଡ ଫଟେଇ ଦେଇଥିଲୁ। କହ, ଏଇଟା ତ ବ୍ୟକ୍ତିଗତ ସମସ୍ୟା ନା ସାମାଜିକ ସମସ୍ୟା? ଆରେ ସରକାରୀ ଚାକିରି ନହେଲା ନାହିଁ, ତୁ ମଦ ପିଇବାଟା ତ ଛାଡ଼ିଦେ।
ଓକେ, ମୁଁ ମଦ ପିଇବା ଛାଡ଼ିଦେବି। ତମ ସରକାରଙ୍କୁ ମଦ ବିକିବାଟା ବନ୍ଦ କରିଦେବେ, କହିପାରିବ ନା? ତମେ କେବେ କହିପାରିବନି। ଜାଣିଛ, ତମ ସରକାର ମଦ ବିକିବେ ଆଉ ଆମ ଭଳି ବେକାରୀ ଯୁବକ ମଦ ପିଇବା ପାଇଁ ସରକାର ଆଗରେ ଗୋଲାମ ହେବେ, ସବୁବେଳେ ଗୋଲାମ।
ଆରେ ବା, ମୋ କଥା ଟିକେ ମାନେ। ତୋତେ କାହାରି ଗୋଲାମ ହବାକୁ ପଡିବନି। ତୁ ଖାଲି ମଦ ପିଇବା ଛାଡ଼ିଦେ ବା।
କହିଲି ପରା, ମୁଁ ମଦ ପିଇବା ଛାଡ଼ିଦେବି। ତମ ସରକାରଙ୍କୁ ଆଗ ମଦ ବିକିବା ବନ୍ଦ କରିବେ।
କେମିତି ସେ ମଦ କେମିତି ବିକିବା ବନ୍ଦ କରିବେ? ସେଥିରୁ ରାଜସ୍ୱ ଅଧିକା ମିଳୁଛି।
ବାପା, ଭୁଲ କହିଲ ବାପା, ଭୁଲ କହିଲ। ମଦରୁ ଆମର ରାଜସ୍ୱ ଅଧିକ ମିଳୁନାହିଁ ବାପା। ତମେ ଜାଣିଛ ଆମ ରାଜ୍ୟର ବାର୍ଷିକ ବଜେଟ କେତେ? ଜାଣ ନା? ଆମ ରାଜ୍ୟର ବାର୍ଷିକ ବଜେଟ ହଉଛି 80,000 କୋଟି ଟଙ୍କା। ଆଉ ମାତ୍ର 2000 କୋଟି ଟଙ୍କା ଆସୁଛି ଆମ ଖାଲି ମଦରୁ ନୁହଁ, ଟୋଟାଲ ଏକ୍ସାଇଜ ଡିପାର୍ଟମେଣ୍ଟରୁ ଆମର ଆସୁଛି 2000 କୋଟି ଟଙ୍କା। ଆଚ୍ଛା ବାପା, ମତେ ଗୋଟେ କଥା ବୁଝାଅ, ଯଦି ଗୋଟେ ଲୋକ 80,000 ଟଙ୍କା ଦରମା ପାଉଛି, ସେଥିରୁ ତାର 2000 ଟଙ୍କା କାଟି ଦିଅନ୍ତୁ, ଆଉ ରହୁଛି ମାତ୍ର 78,000 ଟଙ୍କା। ସେଇ 78,000 ଟଙ୍କାରେ ଗୋଟେ ଲୋକର କଣ ଜୀବନ ଷ୍ଟାଇଲ କେବେ ଚେଞ୍ଜ ହେଇପାରିବ? ଚେଞ୍ଜ ହେଇପାରିବନି ନା। ଆଉ ଜାଣିଛ ବାପା, ସେଇ ଯୋଉ 2000 କୋଟି ଟଙ୍କା କୌଣସି ଆମ ରାଜ୍ୟର କୌଣସି କାମରେ ଲାଗୁନି। ସେ ଲାଗୁଛି ଏକ୍ସାଇଜ ଡିପାର୍ଟମେଣ୍ଟରେ ଯୋଉ କର୍ମଚାରୀ ଚାକିରି କରୁଛନ୍ତି ତାଙ୍କ ଦରମା ଆଉ ମଦ ଜନିତ ଯୋଉ ଦୁର୍ଘଟଣା ହଉଛି, ସେଇ ବାବଦରେ ଆମର ସେଇ 2000 କୋଟି ଟଙ୍କା କେବଳ ଖର୍ଚ୍ଚ ହଉଛି।
ଆରେ ବା, ସରକାର ଯଦି ସେଥିରେ ଲାଭ ପାଉନି, ବିକୁଛି କାହିଁକି?
କେବଳ ଆମରି ଭଳିଆ ବେକାରୀ ଯୁବକ ମାନଙ୍କୁ ଠୋପାଇ ଠୋପାଇ ମଦ ଦେଇ ଦେଇକି ଗାଁ ଦାଣ୍ଡରେ ଠିଆ କରିଦେଲେ ତାଙ୍କୁ ଶହ ଶହ ଭୋଟ ମାଗଣାରେ ମିଳିଯିବ, କେବଳ ସେଇଥିପାଇଁ।
ଆରେ ବା, ତୁ ତ ସବୁ ବୁଝୁଛୁ, ହେଲେ ସେ ମଦଟା କାହିଁ ପିଉଛୁ? ସେ ମଦଟା ଛାଡ଼ିଦେ ରେ ବା, ମୋ କଥା ମାନ।
ଛାଡ଼ିଦେବି ବାବା, ଏ ମଦ ମୋ ଜୀବନକୁ କଳୁଷିତ କରିସାରିଲାଣି। ଏ ମଦ ଭିତରୁ ମୁଁ କେବେ ବାହାରି ପାରିବିନି। ଶୁଣ, ତମ ସେ ବେକାର ଡାଇଲଗ ଛାଡ। ଆଚ୍ଛା ବାପା, ସକାଳେ ତ ଭତ୍ତା ବାଲା ଆସିଥିବ, ତମକୁ ସେ 300 ଟଙ୍କା ଦେଇଥିବ, ମତେ ସେ 300 ଟଙ୍କା ଦେଲ, ମୁଁ ସେ ବାକି ପଇସା ଦେବି, ଆଉ ଗୋଟେ ଚଢେଇ ଦେଇକି ଆସିଲେ ମୋ ରାତିଟା ଖୁସିରେ କଟିବ।
ଆରେ ବା, ଆରେ ବା, ସେ ପଇସା ତୋ ବୋଉର ଔଷଧ ପାଇଁ ରଖିଦେ।
ଆରେ ବୋଉ ବୁଢୀ ହେଲାଣି, ତା କଥା ତମେ ବୁଝିବ। ତମେ ମତେ ସେ 300 ଟଙ୍କା ଦେଲ।
ଆଜି ଭଳି ଗାନ୍ଧୀ ଜୟନ୍ତୀରେ ତୁ ସେ ମଦଟା ପିଇନା ରେ ବା।
ହଁ, ସେ ଗାନ୍ଧୀ ଜୟନ୍ତୀରୁ ମତେ କଣ ମିଳିବ? ଦେଲ ତମେ 300 ଟଙ୍କା।
ଆରେ ବା, ସେ ପଇସା ଦେ ରେ, ତୋ ବୋଉର ଔଷଧ ଆସିବ, ସେ ପଇସା ଦେ।
ରୁହ ମ, ଔଷଧ ଆସିବ। ଏ ଶଳା ଗାଡି ଟାଙ୍କିରୁ ବି ତେଲ ସରିଯାଇଛି। ଏ ଛାଡ, ଆଗ ମୋ ଟାଙ୍କିରେ ତେଲ ପଡୁ, ତାପରେ ଯାଇ ଗାଡି ଟାଙ୍କିରେ ତେଲ ପକେଇବି।
ହେ ମହାତ୍ମା, ତମେ ଫେରି ଆସ, ତମେ ଫେରି ଆସ ଗାନ୍ଧୀ, ତମେ ଫେରି ଆସ। ମୋ ପୁଅ ଏ ମଦ କବଳରେ ସର୍ବହରା ହେଇଯାଇଛି, ମୋ ପୁଅର ସର୍ବନାଶ ଘଟି ଯାଇଛି। ହେ ମହାତ୍ମା, ମୋ ଦେଶକୁ ଏ ମଦ କବଳରୁ ରକ୍ଷା କର, ମୋ ପୁଅକୁ ରକ୍ଷା କର ମହାତ୍ମା। ତମେ ଫେରି ଆସ ଗାନ୍ଧୀ, ତମେ ଫେରି ଆସ।